ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ରାଜୀବ ଗାନ୍ଧୀ ସେବାକେନ୍ଦ୍ର ସମ୍ମିଳନୀ ଗୃହରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ ଉପସ୍ଥିତ ଅଧିକାରୀଙ୍କ ନିକଟରେ ଦୁଇଟି ଅଭିଯୋଗ ପତ୍ର ଦାଖଲ କରିଥିଲେ। ଜିଲ୍ଲା ପରିଷଦ ମାନଙ୍କର 2022, 23, 24, 25 ସରକାରଙ୍କ ଆର୍ଥିକ ବର୍ଷ ଅନୁଦାନ ଆସିଛି, କିନ୍ତୁ ବଡ଼ଚଣା ବିଡିଓ ତାର ଏଷ୍ଟିମେଟ୍ କିମ୍ବା ଲେଆଉଟ୍ ଦେଇନାହାନ୍ତି। ଯେଉଁ କାର୍ଯ୍ୟ ସମାପ୍ତ ହୋଇଛି ତାର ବିଲ୍ ମଧ୍ୟ ପୈଠ କରୁନାହାନ୍ତି। ବଡ଼ଚଣା ବ୍ଲକର 43ଟି ପଞ୍ଚାୟତରେ ତତ୍କାଳୀନ ସରକାରଙ୍କ ସମୟରେ 2022, 23 ଏବଂ 24 ଆର୍ଥିକ ବର୍ଷରେ ଆମ ଓଡ଼ିଶା ନବୀନ ଓଡ଼ିଶା, ଯୁବ ଓଡ଼ିଶା ନବୀନ ଓଡ଼ିଶା, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଅନୁଦାନରେ ବହୁ ପ୍ରକଳ୍ପ କାମ ସମାପ୍ତ ହୋଇଛି। କିନ୍ତୁ ସାଧାରଣ ଲୋକଙ୍କୁ ଗ୍ରାମ୍ୟ ସ୍ତରରେ କାର୍ଯ୍ୟ କରାଇ ଜେଇମାନେ ତାଙ୍କ କାର୍ଯ୍ୟର ବିଲ୍ ପୈଠ କରୁନାହାନ୍ତି। ବିଡିଓ ଏଇ ମଧ୍ୟ ଲେଆଉଟ୍ ଦେଇ ମଧ୍ୟ ବିଲ୍ ପ୍ରଦାନ ପାଇଁ ପଦକ୍ଷେପ ନେଇନାହାନ୍ତି। ବିଡିଓ ଜେଇ କାହା ଚାପର ବଶବର୍ତ୍ତୀ ହୋଇ ନିର୍ବାଚିତ ଜନପ୍ରତିନିଧିମାନଙ୍କର ଯୁକ୍ତିଯୁକ୍ତ ଓ ନ୍ୟାୟୋଚିତ ଲୋକଙ୍କ ସମସ୍ୟାକୁ ଚାପି ଦେଉଛନ୍ତି। ଏହା ତାଙ୍କର ଅପରିଣାମଦର୍ଶିତାହୀନ ମାନ୍ୟତାର ପରିଚୟ ନୁହେଁ କି? ଉପାଧ୍ୟକ୍ଷ ଶ୍ରୀ ବରାଳଙ୍କ ବିବୃତ୍ତି ଅନୁସାରେ ବିଡିଓ ବା ଜିଲ୍ଲା ପ୍ରଶାସନ ଯଦି ଲୋକମାନଙ୍କର ଯୁକ୍ତିଯୁକ୍ତ ସମସ୍ୟା ହୃଦୟଙ୍ଗମ କରି ଲୋକମାନଙ୍କ ଯୁକ୍ତିଯୁକ୍ତ ସମସ୍ୟାର ସମାଧାନ ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ କଲେ ଜନସାଧାରଣଙ୍କ ସମସ୍ୟା ସବୁ ଦୂରୀଭୂତ ହୋଇପାରିବ।
ଆଜି ଜନପ୍ରତିନିଧି ଯେଉଁ ଜନଶୁଣାଣି ହେଉଥିଲା, ସେ ବିଷୟରେ କ'ଣ ମତ?
ଆଜି ବଡ଼ଚଣା ବ୍ଲକ୍ ସ୍ତରୀୟ ଜିଲ୍ଲାପାଳଙ୍କ ଯେଉଁ ଅଭିଯୋଗ ଶୁଣାଣି ଆଜି ହେଉଥିଲା, ଆଜି ଆପଣମାନେ ଦେଖୁଛନ୍ତି, ଆଜି 43 ଗୋଟି ପଞ୍ଚାୟତର ନାଇଁ ନଥିବା ଅସୁବିଧାର ଆଜି ସମ୍ମୁଖୀନ ସାଧାରଣ ଜନପ୍ରତିନିଧି, ସାଧାରଣ ଜନତାମାନେ ହେଉଛନ୍ତି। ବଡ଼ଚଣା ପଞ୍ଚାୟତ ସମିତିରେ ଜିଲ୍ଲା ପରିଷଦମାନଙ୍କର ଯେଉଁ ଭୂମିକା ଆପଣମାନେ ସମସ୍ତେ ଜାଣି, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜିଲ୍ଲା ପରିଷଦ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ କି ସମିତି ସଭ୍ୟ ହୁଅନ୍ତୁ, ବିଭିନ୍ନ ଯେଉଁ କାର୍ଯ୍ୟଗୁଡ଼ିକ ସରକାରଙ୍କ ଅର୍ଥ ଯେଉଁ ବରାଦ ହୋଇଛି 2022-23, 22-23-24, 24-25, ତିନି ଗୋଟି ବର୍ଷର ଆର୍ଥିକ ଅନୁଦାନ ଯେଉଁ ସରକାରଙ୍କ ଦ୍ୱାରା ଜିଲ୍ଲା ପରିଷଦ ପାଣ୍ଠି ହୋଇଛି, ସେ ଅନୁଦାନ ଆସିଛି, କିନ୍ତୁ ବ୍ଲକରେ ବିଡ଼ିଓ ଆକୁ କାର୍ଯ୍ୟକାରୀ କରୁନାହାନ୍ତି, ନା ଏଷ୍ଟିମେଟ୍ କରୁନାହାନ୍ତି, ନା ଲେଆଉଟ୍ ଦେଉନାହାନ୍ତି। ସେ କାର୍ଯ୍ୟଗୁଡ଼ିକ ହୋଇପାରୁନି। ବାରମ୍ବାର ବିଡ଼ିଓଙ୍କୁ ଦେଖାକଲେ ମଧ୍ୟ କୌଣସି କାର୍ଯ୍ୟକ୍ରମ ହୋଇପାରୁନାହିଁ। ଆଜି କଲେକ୍ଟରଙ୍କ ଗ୍ରିଭାନ୍ସରେ ସେ କଥା କହୁଛି, ଜିଲ୍ଲାପାଳଙ୍କୁ ଆଜି କହିଛୁ, ବିଡ଼ିଓ ହେଉଛି ମଧ୍ୟ ଉପସ୍ଥିତ ଥିଲେ, ଆଜି ତାଙ୍କୁ ମଧ୍ୟ କହିଛୁ ଦରକାର ପଡ଼ିବ। ଏ ଯେଉଁ ଦେଖନ୍ତୁ ଦୁଇଟି ଅଭିଯୋଗ ହେଇଛି, ଆଉ ଗୋଟେ ଆମ ଓଡ଼ିଶା ନବୀନ ଓଡ଼ିଶା, ଯୁବ ଓଡ଼ିଶା ନବୀନ ଓଡ଼ିଶା, MLA LAD, MP LAD ପୂର୍ବରୁ ପାଖାପାଖି 22-23, 23-24ରେ ଯେଉଁ କାର୍ଯ୍ୟଗୁଡ଼ିକ ପାଖାପାଖି 5-6 କୋଟି ଟଙ୍କାର କାର୍ଯ୍ୟାଦେଶ ବ୍ଲକରେ ସାଧାରଣ ଲୋକମାନେ ହେଉଛି କରିଥିଲେ। ଏ ବିଡ଼ିଓ ମଧ୍ୟ ତାଙ୍କୁ ଲେଆଉଟ୍ ଦେଇଥିଲେ, କିନ୍ତୁ ସେ କାର୍ଯ୍ୟଗୁଡ଼ାକ ସାଧାରଣ ଲୋକ ଏବେ ତାଙ୍କର ପଇସା ପାଇପାରୁନାହାନ୍ତି, ନବୀନ ନଥିବା ହଇରାଣ ହେଉଛନ୍ତି। ଆଜି ମଧ୍ୟ ବହୁ ଜନପ୍ରତିନିଧିମାନେ ଆଜି ଏଠି ଅଭିଯୋଗ କରିଛନ୍ତି, ତାଙ୍କର ବିଲ୍ ପାଇନାହାନ୍ତି। ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖିବୁ। ଆଉ ଜିଲ୍ଲାପାଳଙ୍କୁ ମଧ୍ୟ ଆଜି କହିଛି, ଯଦି 7 ଦିନ ଭିତରେ ଏ କାର୍ଯ୍ୟକ୍ରମ ଠିକଣା ଭାବରେ ପରିଚାଳନା ନ କରନ୍ତି, ତାହେଲେ କୋର୍ଟ ଅଫ୍ ଲରେ ଆମେ କୋର୍ଟକୁ ଯିବୁ। ବିଡ଼ିଓଙ୍କ ପ୍ରଥମ ହେଉଛି କରିବୁ ତାଙ୍କୁ, ବିଡ଼ିଓଙ୍କୁ ପ୍ରଥମ ହେଉଛି ତାଙ୍କୁ ଆକ୍ୟୁଜ୍ କରି ବିଡ଼ିଓଙ୍କୁ, ତାପରେ ଦ୍ୱିତୀୟ ହେଉଛି କଲେକ୍ଟର, ତାପରେ ପିଡ଼ି, ସମସ୍ତଙ୍କୁ ଏ କଥାରେ ହେଉଛି ଆମେ ତାଙ୍କୁ କୋର୍ଟକୁ ଟଣେଇବୁ, ତାପରେ ଯାହା ପାଖରେ ନିଷ୍ପତ୍ତି ହେବ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।